ପଞ୍ଚାୟତ ନିର୍ବାଚନ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଗେଙ୍ଗୁଟି ପଞ୍ଚାୟତରେ ଭୋଟରଙ୍କ ଦ୍ୱାରସ୍ଥ ହୋଇଛନ୍ତି ନେତା। ଲୋକଙ୍କର ଅନେକ ଅଭିଯୋଗ ରହିଥିବା ବେଳେ ନିର୍ବାଚନରେ ବିଜୟୀ ହେଲେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ।
ନିର୍ବାଚନ 5 ବର୍ଷକୁ ଥରେ ଆସିଛି ଏବଂ ଭୋଟରମାନଙ୍କ ପାଖରେ ବର୍ତ୍ତମାନ ପ୍ରାର୍ଥୀ ଏବେ ଆମେ ଅଛୁ ଗେଙ୍ଗୁଟି ପଞ୍ଚାୟତରେ ଏବଂ ଏଠାରେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। କିନ୍ତୁ ଯେତେବେଳେ ଲୋକମାନଙ୍କ ପାଖରେ ପ୍ରାର୍ଥୀ ପହଞ୍ଚୁଛନ୍ତି, ତାଙ୍କର ମାଳମାଳ ଅଭିଯୋଗ ମଧ୍ୟ ରହିଛି। ତେବେ ଏଇଠି ଜଣେ ମାଉସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ବର୍ତ୍ତମାନ ପଞ୍ଚାୟତର ନିର୍ବାଚନ ସମୟ ଆସିଛି, ଖୁବ୍ ଚଳଚଞ୍ଚଳ, ନେତା ଆପଣଙ୍କ ଦ୍ୱାରରେ ପହଞ୍ଚୁଛନ୍ତି, କ'ଣ ସବୁ ସୁବିଧା ପାଉଛନ୍ତି ଆପଣ?
ପାଇନା, ଆମର ତ ଏ ଘର ମର ତ ନାହିଁ, ଆଉ ପାଇବା କେଠୁ?
କାହିଁକି ପାଇନାହାନ୍ତି ଏଯାଏଁ?
ପାଣି ମାଣି ତ ସରକାର ସୁବିଧା ନାହିଁ, ଘର ମର ବି ତ ନାହିଁ ଆଉ।
ନେତା ଆସିଛନ୍ତି ଭୋଟ ମାଗିବାକୁ, ଆପଣ କେମିତି ପ୍ରାର୍ଥୀ ବାଛିବେ?
ଆମର ଧର ଘର ମର ତିଆରି ମାରି କରିଦେବେ, ଆମର ଧର ନାହିଁ କିଛି କରିଦେବେ।
ଆଜ୍ଞା, ଆପଣ ବର୍ତ୍ତମାନ ଭୋଟରଙ୍କ ପାଖରେ ପହଞ୍ଚନ୍ତି, ଆପଣଙ୍କ ସାମ୍ନାରେ ସେମାନେ ମାଳମାଳ ଅଭିଯୋଗ ଆଣୁଛନ୍ତି, ଘର ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଆପଣ ନିଜେ ମଧ୍ୟ ଦେଖୁଛନ୍ତି। ତ ଏଭଳି ପରିସ୍ଥିତି କାହିଁକି? ଆପଣ ବିଧାୟକ ହିସାବରେ ଆପଣଙ୍କର ଇଏ ହେଉଛି ନିର୍ବାଚନ ମଣ୍ଡଳୀ, ଏମିତି ପରିସ୍ଥିତିରେ କାହିଁକି ଲୋକେ ରହିଛନ୍ତି?
ଦେଖନ୍ତୁ, ରାସ୍ତା ତ ମୁଁ ଯେତେବେଳେ ବିଧାୟକ ହେଲି 2019 ମସିହାରେ, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରେମୁଣା ନିର୍ବାଚନ ମଣ୍ଡଳୀରେ ଥିଲା। ଏଇ ମାଆମାନଙ୍କର, ଭଉଣୀମାନଙ୍କର, ସମସ୍ତ ଭୋଟର ଭାଇଙ୍କର ଯେଉଁ ଭୋଟ ଖଣ୍ଡେ ଖଣ୍ଡେ ପାଇ ମୁଁ ଆଜ୍ଞା ବିଧାୟକ ହେଲି। ବିଧାୟକ ହେବା ପରେ ମୋର ପ୍ରଥମ ପ୍ରାଥମିକତା ରହିଲା ରାସ୍ତାଘାଟ, ପିଇବା ପାଣି କରିବା ପାଇଁ। ଆଜି ଦିନରେ ପାଖାପାଖି ଆମେ 60%, 80% ଆମେ ପ୍ରୋବ୍ଲେମ୍ ସଲ୍ଭ କରିସାରିଲୁଣି। 80% ଭିତରେ ଆପଣ ଦେଖିବେ, ରାସ୍ତା ଆମେ ବହୁତ ମାତ୍ରାରେ କରିସାରିଛୁ। ପିଇବା ପାଣି ବି ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇସାରିଛନ୍ତି 276 କୋଟି ଟଙ୍କା, ଯାହା ଶିଳାନ୍ୟାସ ସରିଛି ଏବଂ ଆସନ୍ତା 2 ବର୍ଷ ଭିତରେ ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ତେବେ ଆଉ ଏକ ପ୍ରଶ୍ନ ହେଉଛି, ଏମିତି ଯୋଉ ଯାହାକି ଆମେ କହିବା ଯଦି ପ୍ରଗତି କଥା, ତାହେଲେ ଇଏ ହେଉଛି ଏକ କଣ୍ଟିନ୍ୟୁ ପ୍ରୋସେସ୍। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଗତ 2017 ପଞ୍ଚାୟତ ନିର୍ବାଚନରେ ଯାହାକି ରେମୁଣାକୁ ବିଜେପି ଦଖଲ କରିଥିଲା, ଅର୍ଥାତ୍ ଏଠାରେ ଯେଉଁ ଜୋନ୍ ଗୁଡ଼ିକ ରହିଛି, ଚାରୋଟି ଜୋନ୍କୁ ବିଜେପି ହାତେଇଥିଲା। ତ ଏଥିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଆପଣଙ୍କ ଉପରେ ଦାୟିତ୍ୱ ରହିଛି, ବିଧାୟକଙ୍କ ଉପରେ ଦାୟିତ୍ୱ ରହିଛି, ବର୍ତ୍ତମାନ ବିଜେଡି କିଭଳି ଭାବରେ ମାତ ଦେବ ବିଜେପିକୁ?
ଦେଖନ୍ତୁ, କିଛି ଚ୍ୟାଲେଞ୍ଜ ନାହିଁ, ଏଇଟା ବହୁତ ଇଜି ମେଥଡ଼ ଯେ ଯେଉଁ କଥା ଏଠି ବିକାଶର ଠପ୍ ହେଇଯାଇଥିଲା ରେମୁଣା ନିର୍ବାଚନ ମଣ୍ଡଳୀରେ, ମୁଁ ବିଧାୟକ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ବିକାଶର ରଥ ଖୁବ୍ ଦ୍ରୁତ ଗତିରେ ଚାଲିଛି। ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଆପଣଙ୍କର ଦେବୋତ୍ତର ହେଉ କିମ୍ବା ଟୁରିଜିମ୍ ହେଉ କିମ୍ବା ସ୍ୱାସ୍ଥ୍ୟ କଥା ହେଉ, ସବୁ କ୍ଷେତ୍ରରେ ଆଜି ରେମୁଣା ବିକାଶ ପଥରେ ଚାଲିଛି। ଲୋକ ମନ ବଳେଇ ସାରିଛନ୍ତି ବିଜେଡ଼ି ସହିତ ଆସିବା ପାଇଁ ଏବଂ ତାର ଆଭାସ ଆପଣ ପାଇଥିଲେ 2019ରେ ଯେତେବେଳେ ମୁଁ ନିର୍ବାଚିତ ହେଇଥିଲି। ତେଣୁ ସେ ଟ୍ରେଣ୍ଡ ବର୍ତ୍ତମାନ ଜାରି ରହିଛି। ସମସ୍ତ ଜିଲ୍ଲା ପରିଷଦ ଆମେ ଦଖଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।